ବିଜେଡ଼ି ଟିକେଟ ପାଇବେ କୁଳେସିକା। ନିର୍ବାଚନ ପାଖେଇ ଆସୁଥିବା ବେଳେ ସରଗରମ ହୋଇଗଲାଣି ଲକ୍ଷ୍ମୀପୁର ରାଜନୀତି। ସବୁ ଦଳର ଗଦା ଗଦା ଆଶାୟୀ ଏବେ ନିର୍ବାଚନ ମଣ୍ଡଳୀ ସାରା ଘୁରି ବୁଲୁଛନ୍ତି। ତେବେ ବିଜେଡି ଓ କଂଗ୍ରେସ ମଧ୍ୟରେ ଟକ୍କର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଦୁଇ ଦଳରୁ କିଏ ଟିକେଟ ନେବେ, ତାହାକୁ ନେଇ ଆରମ୍ଭ ହୋଇଯାଇଛି ଛକା ପଞ୍ଝା। ଦଶମନ୍ତପୁର, ଲକ୍ଷ୍ମୀପୁର, ନାରାୟଣପାଟଣା ଓ ବନ୍ଧୁଗାଁ ବ୍ଲକକୁ ନେଇ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। 2000 ମସିହାରୁ ଲକ୍ଷ୍ମୀପୁରରେ କୌଣସି ବିଧାୟକ ରିପିଟ୍ ହେବାର ସୌଭାଗ୍ୟ ପାଇନାହାନ୍ତି। ଅର୍ଥାତ୍ ପ୍ରତି ନିର୍ବାଚନରେ ଲକ୍ଷ୍ମୀପୁର ନୂଆ ବିଧାୟକ ଦେଖୁଛି। ତେବେ 2009 ମସିହାରୁ କୈଳାସ ଚନ୍ଦ୍ର କୁଳେସିକାଙ୍କ ଦବଦବା ବଢୁଥିବା ପରିଲକ୍ଷିତ ହେଉଛି। 2009ରେ ହେମା ଗମାଙ୍ଗଙ୍କୁ କଂଗ୍ରେସ ଟିକେଟ ମିଳିବାରୁ କୁଳେସିକା ସ୍ୱାଧୀନ ଭାବରେ ଲଢ଼ି 7500 ଭୋଟ ପାଇଥିଲେ, ଯେଉଁଥିପାଇଁ ହେମାଙ୍କୁ ପରାଜୟ ବରଣ କରିବାକୁ ପଡ଼ିଥିଲା। 2014ରେ ସାଂଗଠନିକ ଦକ୍ଷତା ପାଇଁ କୁଳେସିକାଙ୍କୁ କଂଗ୍ରେସ ଟିକେଟ ଦେଇଥିଲା। ଏହି ନିର୍ବାଚନରେ ବିଜେଡିରୁ ଲଢୁଥିବା ହେମାଙ୍କୁ ବହୁ ଭୋଟରେ ପରାସ୍ତ କରିଥିଲେ କୁଳେସିକା। କିନ୍ତୁ 2019ରେ ତାଙ୍କୁ ବିଜେଡିର ପ୍ରଭୁ ଜାନି ମାତ୍ ଦେଇଥିଲେ। ମାତ୍ର 150 ଭୋଟରେ ସେ ହାରି ଯାଇଥିଲେ। ସରପଞ୍ଚରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ପ୍ରଭୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ଥିଲେ। ତେବେ ବିଧାୟକ ହେବା ପରେ ପ୍ରଭୁ କିନ୍ତୁ ସଂଗଠନକୁ ମଜବୁତ କରିବାରେ ସଫଳ ହୋଇନଥିବା ଦେଖିବାକୁ ମିଳୁଛି। ଅପରପକ୍ଷରେ କଂଗ୍ରେସ ଛାଡ଼ି ଶଙ୍ଖ ଫୁଙ୍କି ସାରିଛନ୍ତି କୁଳେସିକା। ଲକ୍ଷ୍ମୀପୁରରେ ତାଙ୍କର ଭଲ ଭୋଟ ବ୍ୟାଙ୍କ ଥିବାରୁ 2024ରେ ବିଜେଡ଼ି ଟିକେଟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ବିଜେଡିରେ ଆଶାୟୀଙ୍କ ଲମ୍ବା ଲାଇନ ଲାଗିଛି। ପୂର୍ବତନ ବିଧାୟକ ଝିନ୍ନ ହିକା, କୋରାପୁଟ ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକା, ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁମୁଦ ସାଉନ୍ତା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା ଓ ସମାଜସେବୀ ଶଙ୍କର ସାଉନ୍ତା ବିଜେଡ଼ି ଟିକେଟ ଦୌଡ଼ରେ ରହିଛନ୍ତି। ସେପଟେ କୁଳେସିକା କଂଗ୍ରେସ ଛାଡ଼ିଥିଲେ ବି ଦଳର ଭଲ ଭୋଟ ବ୍ୟାଙ୍କ ରହିଛି। ତେଣୁ କଂଗ୍ରେସ ଟିକେଟ ପାଇଁ ବି ଲବି ଆରମ୍ଭ ହୋଇଯାଇଛି। କଂଗ୍ରେସ ଟିକେଟ ଦୌଡ଼ରେ ଅଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ହୁଇକା, ଯୁବ ନେତା ପବିତ୍ର ସାଉନ୍ତା, ବନ୍ଧୁଗାଁ ବ୍ଲକ ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡିକା। ରାଜେନ୍ଦ୍ର ଓ ପବିତ୍ର କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ପ୍ରତିନିଧି ଅଛନ୍ତି। ଅପରପକ୍ଷରେ ବିଜେଡି ଓ କଂଗ୍ରେସ ଭଳି ବିଜେପିର ମଜବୁତ ସଂଗଠନ ନାହିଁ। ତେବେ ପ୍ରତି ନିର୍ବାଚନରେ ଦଳର ଭୋଟ ବଢୁଥିବାରୁ ବିଜେପି ନେତାମାନେ ଉତ୍ସାହିତ ଅଛନ୍ତି। ସବୁଠାରୁ ବଡ଼ କଥା ହେଲା, ପ୍ରତି ନିର୍ବାଚନରେ ବିଜେପି ପ୍ରାର୍ଥୀ ବଦଳାଇ ଚାଲିଛି। 2014ରେ ଶିବ ମୁଦୁଲି ଓ 2019ରେ କୁମୁଦ ସାଉନ୍ତ ପ୍ରାର୍ଥୀ ହୋଇଥିଲେ। ଏବେ ବିଜେପି ନେତା ଭୁବନ ଜାନି, ଉଦୟ ହିକ୍କା ଓ ଅନନ୍ତ ହୁଇକା ପ୍ରମୁଖ ଟିକେଟ ଦୌଡ଼ରେ ଅଛନ୍ତି। ବିଜେଡି ଓ କଂଗ୍ରେସର ଲଢ଼େଇ ଭିତରେ ବିଜେପି କି ଭୂମିକା ନେବ, ତାହା ଉପରେ ନଜର ରହିଛି। Bureau report, UBC news.